ଜୟ ଜଗନ୍ନାଥ, ନମସ୍କାର। ମୋର ଯେତେ ସାରା ଭିଉଅର ମାନେ ଅଛନ୍ତି, ସେମାନଙ୍କୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜଣେଇବା ପାଇଁ ଚାହୁଁଛି। ଆପଣ ଆଜିକା ଡେଟ୍ରେ ସମସ୍ତେ ପ୍ରାୟ ମୋବାଇଲରେ ଏଆଇ ୟୁଜ୍ କରୁଛନ୍ତି। ଏଆଇରେ ଆପଣ ଫଟୋ ଏଡିଟିଂ ହଉ, ଭିଡ଼ିଓ ଏଡିଟିଂ ହଉ, ଆପଣ କିଛି ବି ଯଦି ଏଡିଟ୍ କରୁଛନ୍ତି, ତାହେଲେ ଆପଣମାନେ ଏଆଇର ୟୁଜ୍ କରୁଛନ୍ତି। କିନ୍ତୁ ରିସେଣ୍ଟଲି ଆମର ଯାଜପୁର ଜିଲ୍ଲାରେ ଗୋଟେ ଘଟଣା ଘଟିଛି। ଜଣେ ଭାଇ ଯିଏକି ଆଖୁ କିଆରୀରେ ଗୋଟେ ବାଘ ଥିବାର ତାକୁ ଏଡିଟ୍ କରିଥିଲେ ଏବଂ ଏଡିଟ୍ କରିକି ଲୋକମାନଙ୍କୁ ଦେଖେଇକି ସେ ଫଟୋକୁ ସେ ଭାଇରାଲ କରିଥିଲେ କି ଆଖୁ କିଆରୀରେ ଦେଖିବା ପାଇଁ ମିଳିଛି ବାଘ। ତ ଏଇ ଟାଇପର ସେ ଫଟୋକୁ ଏଡିଟ୍ କରିଥିଲେ। ଏଡିଟ୍ କଲା ପରେ ତାକୁ ପୋଷ୍ଟ କରିଥିଲେ, ଯାହାଦ୍ୱାରା ବହୁତ ସାରା ଲୋକ, ଶହ ଶହ ଲୋକ ଆଖୁ କିଆରୀରେ ଯାଇକି ପହଞ୍ଚିଥିଲେ ବାଘକୁ ଦେଖିବା ପାଇଁ, କିନ୍ତୁ ବାଘ ମିଳିନଥିଲା। ଶେଷରେ ପୋଲିସର ତଦନ୍ତ ପରେ ଜଣା ପଡ଼ିଥିଲା କି ଏଇ ଯୋଉ ଫଟୋଟା ଆସିଛି ଆଖୁ କିଆରୀରେ ବାଘ ବୁଲୁଥିବାର, ଏଟା ରିଏଲ ଫଟୋ ନୁହେଁ, ସେଟା ଆମର ଏଆଇ ରେ ଏଡିଟ୍ କରାଯାଇଥିଲା, ଯାହାଦ୍ୱାରା ପୋଲିସ ତାଙ୍କୁ ଗିରଫ କରିଛି ଏବଂ ତାଙ୍କ ଉପରେ ତଦନ୍ତ ଜାରି ରହିଛି। ତ ସେଇ ହିସାବରେ ମୁଁ ଆପଣମାନଙ୍କୁ ଜଣେଇ ଦଉଛି, ଆଜିକା ଡେଟ୍ରେ ପ୍ରାୟ ସମସ୍ତେ, ଛୋଟ ପିଲା ଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି, ସମସ୍ତେ ଏଆଇ ୟୁଜ୍ କରୁଛନ୍ତି। ଯେକୌଣସି ଜିନିଷ ପାଇଁ ହଉ, ଆପଣଙ୍କ ନିଜର ବିଜନେସ୍ ଆଡଭର୍ଟାଇଜମେଣ୍ଟ ହଉ କି ଆପଣ ଯେକୌଣସି ନିଜର ପ୍ରଚାର କରୁଛନ୍ତି, ଆପଣ ଏଆଇ ୟୁଜ୍ କରୁଛନ୍ତି। ଏଆଇ ୟୁଜ୍ କରନ୍ତୁ, ୟୁଜ୍ କରିବା ଖରାପ ନୁହେଁ। ସବୁ ଜିନିଷର ଆପଣ ଯଦି ତାର ଖରାପ ୟୁଜ୍ କରିବେ, ତାହେଲେ ସେଟା ଆପଣଙ୍କ ଉପରେ ଖରାପ ପଡ଼ିବ। ଆପଣ ଯଦି କିଛି ଇନଆପ୍ରୋପ୍ରିଏଟ୍ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି ଏଆଇ ଦ୍ୱାରା, କିଛି ଆପତ୍ତିଜନକ ଫଟୋ ଆପଣ ଏଡିଟ୍ କରୁଛନ୍ତି, ଏମିତି କିଛି ଫଟୋ ଏଡିଟ୍ କରୁଛନ୍ତି ଯୋଉଟାକି ଲୋକମାନଙ୍କୁ ପ୍ରଭାବିତ କରୁଛି, ଲୋକମାନଙ୍କୁ ଭ୍ରମିତ କରୁଛି, ଏଇ ଟାଇପର ଯଦି ଆପଣମାନେ କ୍ରିଏଟ୍ କରିବେ, ହୁଏତ ଆପଣଙ୍କ ଉପରେ ଆକ୍ସନ ନିଆଯାଇପାରେ, ଆପଣଙ୍କୁ ଜେଲ୍ ମଧ୍ୟ ହେଇପାରେ। ତ ସେଥିପାଇଁ ଯେତେବେଳେ ଆପଣ ଏଆଇ ରେ କିଛି ବି ଫଟୋ ଏଡିଟ୍ କରୁଛନ୍ତି, କିଛି ବି ଭିଡ଼ିଓ ଏଡିଟ୍ କରୁଛନ୍ତି, କିଛି ବି ବ୍ୟାନର ବି ଏଡିଟ୍ କରୁଛନ୍ତି, ଆପଣମାନେ ଧ୍ୟାନ ଦେବା ଦରକାର। ସେଇ ସବୁ ଜିନିଷ ଇନଆପ୍ରୋପ୍ରିଏଟ୍ ଯଦି ନ ହେଇଥିବ, ତାହେଲେ ଆପଣଙ୍କର କିଛି ବି ଅସୁବିଧା ହବାର ନାହିଁ। ଆପଣ ଆପତ୍ତିଜନକ କିଛି ବି ଫଟୋ ଏଆଇ ଦ୍ୱାରା ଏଡିଟ୍ କରିକି ଲୋକଙ୍କୁ ଭ୍ରମିତ କରିବା, ଲୋକଙ୍କୁ ଡରେଇବା, ଏଇ ଟାଇପର ଯଦି ଆପଣ କ୍ରିଏଟ୍ କରିବେ, ତାହେଲେ ଆପଣଙ୍କ ଉପରେ ଆକ୍ସନ ନିଆଯିବ। ଠିକ ଅଛି? ତ ଆଶା କରୁଛି ଆପଣମାନେ କ୍ଲିୟରଲି ବୁଝିପାରୁଥିବେ। ଯୋଉମାନେ ଏଆଇ ୟୁଜ୍ କରୁଛନ୍ତି, ସେମାନେ ଏଆଇ ଦ୍ୱାରା ଯେମିତି ଲୋକଙ୍କୁ ଭ୍ରମିତ ନ କରାଯାଇ ପାରିବ, ସଠିକ ମାଧ୍ୟମରେ ଏଆଇ ର ଠିକ ବ୍ୟବହାର କରନ୍ତୁ। ଠିକ ଅଛି? ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଆଉ ଠିକ ଭାବରେ ଏଆଇ ର ୟୁଟିଲାଇଜ କରିବେ। ଠିକ ଅଛି, ରହିଲି। ଜୟ ଜଗନ୍ନାଥ, ନମସ୍କାର।